ବରଷକେ ଥରେ ଅଣସର କାଳେ ମୋ କାଳିଆ ଠାକୁର ଫିଟାନ୍ତି ବାଟ। ସଂସାର ମାୟାରୁ ମୁକ୍ତ ହେବ ଯଦି ଚାଲ ଦେଖିଯିବା ଅଲାରନାଥ। ଜୟ ଶ୍ରୀ ଶ୍ରୀ ଅଲାରନାଥ ଭଗବାନ କି ଜୟ। ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ମୁଁ ଜଗନ୍ନାଥ ଅଷ୍ଟକମ ଦାସ ବା ଡକ୍ଟର ଜିତେନ୍ଦ୍ର କୁମାର ପରିଡ଼ା ଆପଣମାନଙ୍କୁ ଆସନ୍ତା ସାକ୍ଷୀ ଗୋପାଳ ଏବଂ ଶ୍ରୀ ଅଲାରନାଥ ତୀର୍ଥଯାତ୍ରା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ଯାତ୍ରା ଲୀଳା ସମାପନ ହୁଏ, ମହାପ୍ରଭୁ 14 ଦିନ ଜ୍ୱରରେ ପୀଡ଼ିତ ରୁହନ୍ତି ଏବଂ ଅଣସର ଲୀଳା କରନ୍ତି। ତ ସେହି ଅଣସର ସମୟରେ ଶ୍ରଦ୍ଧାଳୁ ଭକ୍ତମାନେ ଜଗନ୍ନାଥଙ୍କର କିପରି ଦର୍ଶନ କରିବେ? ଚୈତନ୍ୟ ମହାପ୍ରଭୁ 550 ବର୍ଷ ତଳେ ଶ୍ରୀ ଅଲାରନାଥ ଧାମ ଯାଇ ସେଇଠି ପ୍ରଥମେ ମହାପ୍ରଭୁ ଶ୍ରୀ ଅଲାରନାଥ ଜୀଙ୍କର ଦର୍ଶନ କରିଥିଲେ। ତ ସେହି କାଳକ୍ରମେ ଯେତେ ସବୁ ଗୌଡୀୟ ବୈଷ୍ଣବ ଭକ୍ତ ଅଛନ୍ତି, ଏହି ଅଣସର ସମୟରେ ଅଲାରନାଥଙ୍କର ଦର୍ଶନ କରି ମନୁଷ୍ୟ ଜୀବନକୁ କୃତାର୍ଥ ହୁଅନ୍ତି। କିନ୍ତୁ ଭୁବନେଶ୍ୱରର ଭକ୍ତମାନେ ବା ଅଲଗା ଯେତେ ସବୁ ଭକ୍ତ ଅଛନ୍ତି, ସେମାନେ ପୁରୀ ବା ଅଲାରନାଥ ଯିବା ପୂର୍ବରୁ ପାଖରେ ସାକ୍ଷୀ ଗୋପାଳ ମନ୍ଦିର ପଡେ। ତ ଆମେ ସମସ୍ତେ ସେଇ ସାକ୍ଷୀ ଗୋପାଳଙ୍କର ପ୍ରଥମେ ଦର୍ଶନ କରିବା। ତ ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ, ତ ଏତେ ଗୁଡେ ସବୁ କଣ ଲେଖା ହେଇଛି, ଡେଟ୍ ଗୁଡା ଲେଖା ହେଇଛି, 10 ତାରିଖ ଲେଖା ହେଇଛି, 11 ତାରିଖ ଲେଖା ହେଇଛି, ପୁଣି 14 ତାରିଖ, 15 ତାରିଖ, 18 ତାରିଖ, ଏଇଟା ସବୁ କଣ ଲେଖା ହେଇଛି? ତ ଆପଣମାନେ ଆଦୌ ମନରେ ଶଙ୍କା ରଖିବା ଉଚିତ ନୁହେଁ। ଏ ସବୁ ତୀର୍ଥଯାତ୍ରା ମାତ୍ର ଗୋଟିଏ ଦିନ ପାଇଁ ହିଁ ହବ। ଯେଉଁ ଦିନ ସକାଳେ ଆମେ ଯିବା, ସେଇ ଦିନ ସନ୍ଧ୍ୟା ସୁଦ୍ଧା ଆମେ ଭୁବନେଶ୍ୱରରେ ଆସି ପୁନଃ ପହଞ୍ଚିବା। ତେଣୁକରି ଏଇଟା ଏକ ଦିନିକିଆ ତୀର୍ଥଯାତ୍ରା ବା ୱାନ୍ ଡେ ତୀର୍ଥଯାତ୍ରା ରହିଛି। ଏଥିପାଇଁ ବଡ ଲୋକଙ୍କ ପାଇଁ 1000 ଟଙ୍କା ଏବଂ 5 ବର୍ଷରୁ 10 ବର୍ଷର କୁନି ପିଲାମାନଙ୍କ ପାଇଁ ମାତ୍ର 500 ଟଙ୍କା ରଖାଯାଇଛି। ତ ଆପଣମାନେ ଯୋଉ ଡେଟରେ ଯିଏ ଯିବାକୁ ଚାହୁଁଛନ୍ତି, ନିଜର ପରିବାର ବର୍ଗ ଅଛନ୍ତି, ରାଜି ଅଛନ୍ତି, ମନେକର ଜଣେ ଚାହିଁବ ମୁଁ 10 ତାରିଖ ଦିନ ସେକେଣ୍ଡ ସଟରଡେ ଅଛି, ୱାର୍କିଂ ଲୋକ ମନେକର ଅଫିସରେ କାମ କରୁଛନ୍ତି, ତାଙ୍କର ସେକେଣ୍ଡ ସଟରଡେ ଛୁଟି, ସେ ସେକେଣ୍ଡ ସଟରଡେରେ ନିଜ ଫ୍ୟାମିଲିକୁ ନେଇକି ଯାଇପାରିବେ। ସେଥିପାଇଁ ଏସି ଗାଡିର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଏସି ଗାଡିର ବନ୍ଦୋବସ୍ତ କରାଯାଇଛି। କିମ୍ବା ଜଣେ ଯଦି ଚାହିଁବେ ରବିବାର ଦିନ ମଧ୍ୟ ଯିବାକୁ ଚାହିଁବେ, ସେ 11 ତାରିଖ ଦିନ ରବିବାର ଯାଇପାରିବେ, କିମ୍ବା ରଜ ସଂକ୍ରାନ୍ତି ସମୟରେ ମଧ୍ୟ ଯାଇପାରିବେ, କିମ୍ବା ଶେଷ ରବିବାର ଯୋଉ 18 ତାରିଖ ଜୁନ ଯୋଉ ରବିବାର ପଡୁଛି, ସେଦିନ ଆମେ ଯାଇପାରିବେ। ତେଣୁକରି କାଳ ବିଳମ୍ବ ନ କରି ଆପଣ ଯଥାଶୀଘ୍ର, ଆଉ 2 ଦିନ ମାତ୍ର ଆପଣଙ୍କ ସମୟ ରହିଲା, ଆଜି ଏବଂ କାଲି, ଆ ଭିତରେ ଆପଣଙ୍କର କଣ କରନ୍ତୁ, ଟିକେଟ ବୁକିଂ କରିଦିଅନ୍ତୁ। हरे कृष्णा। तो मैं थोड़ा हिंदी में बोलना चाहूंगा यहाँ पर। तो जो भक्त अभी चाहते हैं कि जगन्नाथ जी का दर्शन कैसे करें, तो वो तो अभी जगन्नाथ जी स्नान पूर्णिमा के बाद अणसर लीला करते हैं, इसलिए जो ब्रह्मगिरी है पुरी जिला में, वहां पर ब्रह्मगिरी में अलारनाथ जी भगवान है, जो चैतन्य महाप्रभु आज से 550 साल पहले गए थे और श्री अलारनाथ जी का दर्शन किए थे। तो इसलिए जो भी वैष्णव है, गौड़ीय वैष्णव है, वो अलारनाथ धाम जाएंगे और दर्शन करके वापस आ सकते हैं। So I want to tell here in English also, I wish all the people, all the devotees, those who want to go to visit and have a nice darshan of Sri Alarnath Ji at Brahmagiri Puri, they can come with us on any day they want on June 10th and 11th or 14th or 15th on Raja Sankranti and Pahili Raja, and also they can come on June 18th. So any devotee, those who have time, they can ask their family members and relatives what is the suitable time for them. We are always ready. Please book your ticket before tomorrow. Unless and until you book your ticket, we will have a difficult time to arrange all the vehicles. So I request you, please visit Alarnath in this 14 days gap of Anasara Leela of Mahaprabhu Jagannath. Thank you very much. Hare Krishna, Jai Jagannath. So I request all the people, those who are actually watching this video, please share to the friends and relatives so that they can at least know this type of facilities are being provided. ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉମାନେ ବି ଏଠି ସମସ୍ତେ ଏଇ ଭିଡିଓଟିକୁ ଦେଖିଲେ, ଦୟାକରି ଯୋଉମାନେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଘର ପରିବାର ଲୋକଙ୍କୁ ସେମାନଙ୍କୁ ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ଏହି ଅଣବସର ଲୀଳା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଅଲାରନାଥଙ୍କ ରୂପରେ କରିପାରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଅଲାରନାଥ ଜୀ ଭଗବାନ କି ଜୟ, ସାକ୍ଷୀ ଗୋପାଳ ଭଗବାନ କି ଜୟ।